କମୁଛି ଜଙ୍ଗଲ, ଜନବସତି ମୁହାଁ ହାତୀ, ବଢୁଛି ହାତୀ-ମଣିଷ ଲଢେଇ। ଝାରସୁଗୁଡ଼ା ଜିଲ୍ଲାରେ ଶିଳ୍ପାୟନ ଯୋଗୁଁ ସଂକୁଚିତ ହେଉଛି ଜଙ୍ଗଲ। ବଡ଼ରମା ଜଙ୍ଗଲର ହାତୀ କରିଡର ଅବରୋଧ ହେବା ଫଳରେ ଜନବସତି ମୁହାଁ ହେଉଛନ୍ତି ହାତୀପଲ। ଖାଦ୍ୟ ପାଇଁ ଜଙ୍ଗଲ ଛାଡ଼ି ଗାଁ ଭିତରେ ପଶୁଛନ୍ତି। ହାତୀ-ମଣିଷ ଲଢେଇ ବଢୁଛି। କେତେବେଳେ ମଣିଷ ତ କେତେବେଳେ ହାତୀ ବଳି ପଡୁଛନ୍ତି। ଗତ 17 ବର୍ଷରେ ଝାରସୁଗୁଡ଼ା ଜିଲ୍ଲାରେ ସର୍ବାଧିକ ହାତୀଙ୍କ ମୃତ୍ୟୁ ହୋଇଛି।
ଆମର୍ ଗାଁ ଟିକେ ମୋର୍ ବାବା ମୋର୍ ଗୋଡ଼ ଭଙ୍ଗେଇଛେ ଗୁଟେ, ମୋର୍ ଭଞ୍ଜା ଘର ଗୁଟେ, ମୋର୍ ଗୁଟେ। ଆଉ ବାକି ଲୋକ ସେ ଆଖୁ ଭଙ୍ଗେଇଲା ସେଟା, ଆଉ ଅନେକ ଥର ଭଙ୍ଗେଇছে ଆସିକି। ସେ ଥରେ ଦୁଇଥର ନୁହେଁ, ଚାରି ପାଞ୍ଚ ଥର ଆସିକି ଭଙ୍ଗାଲାନ। ଏ ବହୁତ ଭୟ ରହୁଛୁଁ।
ବିଗତ 5 ବର୍ଷ ଭିତରେ ହାତୀ-ମଣିଷ ମୁହାଁମୁହିଁ ହେବାଟା ଏକ ସାଧାରଣ ଘଟଣା ହେଇଛି। ପ୍ରାୟ ପ୍ରତିବର୍ଷ ଧାନ ଅମଳ ସମୟରେ ଏବଂ ଧାନ ଚାଷ ସମୟରେ ପ୍ରାୟ ହାତୀ ଗୁଡ଼ାକ ଗାଁ ମୁହାଁ ହେଇଥାନ୍ତି। ତ ସେ ସମୟରେ ସାଧାରଣ ଜୀବନଯାତ୍ରା ବ୍ୟାପକ ଭାବରେ ପ୍ରଭାବିତ ହୋଇଥାଏ।
2003ରୁ 2020 ମଧ୍ୟରେ ଝାରସୁଗୁଡ଼ା ଜିଲ୍ଲାରେ 17ଟି ହାତୀଙ୍କ ଜୀବନ ଯାଇଛି। ସେହିଭଳି ହାତୀ ଆକ୍ରମଣରେ 26 ଜଣ ଲୋକ ପ୍ରାଣ ହରାଇଛନ୍ତି। ଗତ 17 ବର୍ଷରେ 1251ଟି ଘର ଭାଙ୍ଗିଛନ୍ତି ହାତୀପଲ। କ୍ଷୟକ୍ଷତି ବାବଦକୁ 29 ଲକ୍ଷ ଟଙ୍କା ଦିଆଯାଇଛି। ହାତୀଙ୍କର ଯେପରି ଅସ୍ୱାଭାବିକ ଭାବରେ ମୃତ୍ୟୁ ନ ହୁଏ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ଜଙ୍ଗଲ, ରେଳ ଓ ଶକ୍ତି ବିଭାଗ ମିଳିତ ଭାବରେ 24 ଘଣ୍ଟିଆ ପାଟ୍ରୋଲିଂ କରି ହାତୀପଲଙ୍କ ଉପରେ ନଜର ରଖୁଛନ୍ତି।
ଏଲିଫେଣ୍ଟର जो ଆମର ଏସିଆନ୍ ଏଲିଫେଣ୍ଟ जो हैबिटेट ଥିଲା, ଅରିଜିନାଲ ହ୍ୟାବିଟେଟ୍ जो ଥିଲା 50 କି 100 ବର୍ଷ ଆଗେ, ସେଟା ପୁରା ସ୍କୁଇଜ୍ ହେଇକରି ଓନ୍ଲି 5% ଆମର ପାଖରେ ରହିଛି। ତାଙ୍କର ପାଖରେ, ହାତୀମାନଙ୍କର ପାଖରେ, ତାଙ୍କର ପାଖରେ ଆଉ ଜାଗା ନେଇ ଯିବାର ପାଇଁ। ବିଭିନ୍ନ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଆଉ ହ୍ୟୁମାନ୍ ସେଟଲମେଣ୍ଟରେ ସେଇଗୁଡ଼ାକ ନଷ୍ଟ ହେଇଯାଇଛି ବେଳେ ତାଙ୍କୁ ଯିବାର ପାଇଁ ରାସ୍ତା ନାହିଁ।
ହ୍ୟୁମାନ୍ ଏଲିଫାଣ୍ଟ କନଫ୍ଲିକ୍ଟ କମ୍ କରିବା ପାଇଁ ଆମେ ପ୍ରତ୍ୟେକ ରେଞ୍ଜରେ ଆମର ସ୍କ୍ୱାଡ଼ ଅଛନ୍ତି। ପାର୍ଟିକୁଲାରଲି ବାଗଡି କୋଲାବିରା ରେଞ୍ଜରେ ଦୁଇଟା ଦୁଇଟା ସ୍କ୍ୱାଡ଼ ଅଛନ୍ତି। ତା ସହିତ ଏଲିଫାଣ୍ଟ ଟ୍ରାକର ଅଛନ୍ତି, ଯେଉଁମାନେ ଦିନରେ ଏଲିଫାଣ୍ଟ କେଉଁ ଫରେଷ୍ଟ ବ୍ଲକରେ ଅଛି ତା'ର ଗତିବିଧି ଅନୁଧ୍ୟାନ କରିବେ। ତା ସହିତ ଆମର ଗୋଟେ ମେଜର ରେଲୱେ ଲାଇନ୍ ଯାଇଛି, ସେଟାକୁ ଆମେ 24x7 guard କରୁଛୁ।
ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହେବା ପରେ ଅଧିକ କ୍ରିୟାଶୀଳ ହୋଇଛି ବନ ବିଭାଗ। ଲୋକଙ୍କୁ ସୁରକ୍ଷିତ ରଖିବା ସହ ହାତୀଙ୍କ ଅକାଳ ମୃତ୍ୟୁକୁ ଏଡ଼ାଇବାରେ ବିଭାଗ ସକ୍ଷମ ହୋଇଛି। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।